ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଛାତ ଉପରକୁ ଚଢ଼ି ଯୁବକର ଆତ୍ମହତ୍ୟା ଉଦ୍ୟମ, ଉଦ୍ଧାର କଲେ ଅଗ୍ନିଶମ ବିଭାଗ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଆଜି ଏକ ଅଭାବନୀୟ ଘଟଣା। ମୁଖ୍ୟ ଚିକିତ୍ସାଳୟର ତୃତୀୟ ମହଲା ଝରକା ତାଜାକୁ ଚଢ଼ି ଜଣେ ଯୁବକର ଆତ୍ମହତ୍ୟା ଉଦ୍ୟମ। ସୂଚନା ପାଇଁ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରଖାନା କର୍ମଚାରୀଙ୍କ ସହଯୋଗରେ ତାଙ୍କୁ ଉଦ୍ଧାର କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଶେଷରେ ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବିଭାଗକୁ ସଫଳତା ମିଳିଥିଲା। ଆତ୍ମହତ୍ୟା ଉଦ୍ୟମ କରୁଥିବା ବ୍ୟକ୍ତି ଜଣଙ୍କ ପରିଚୟ ଅନୁଗୁଳ ସଦର ଥାନା ଅନ୍ତର୍ଗତ କୁମଣ୍ଡ ଗ୍ରାମର ଭଜମନ ଗୋଛାୟତ ବୋଲି ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟ ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିଥିଲା। ବିଲ୍ଡିଂ ତଳେ ଏକ ଜାଲ ବିଛାଯାଇ ତା ଉପରକୁ ସିଡ଼ି ପକାଯାଇ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଅନ୍ୟ ପାଖରେ ଏକ ଟିମ୍ ସମ୍ପୃକ୍ତ ଯୁବକକୁ ବୁଝାବୁଝା ଉଦ୍ୟମ କରିଥିଲେ। ଶେଷରେ ଏକ ରସି ସାହାଯ୍ୟରେ ସମ୍ପୃକ୍ତ ଯୁବକକୁ ଉଦ୍ଧାର କରାଯାଇଥିଲା। ସେ ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ ବୋଲି ତାଙ୍କ ପିତା ସୂଚନା ଦେଇଛନ୍ତି। ଭଜମନକୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗକୁ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଲାଗିଥିଲା, ଯାହା ସୂଚନା ଦେଇଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ ପ୍ରଶାନ୍ତ କୁମାର ଧଳ। ଭଜମନକୁ ଉଦ୍ଧାର ପରେ ଚିକିତ୍ସା ପାଇଁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ବୋଲି ସୂଚନା ମିଳିଛି। ଅନୁଗୁଳରୁ ନିର୍ମଳ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଭଜମନକୁ ଛାଡ଼, ମନୋଜକୁ ଛାଡ଼ ନାହିଁ।
ଆପଣଙ୍କ ନାଁ?
ରାମକୁ ଛାଡ଼।
ଆପଣଙ୍କର କ'ଣ ହେବେ ଯିଏ ଚଢ଼ିଥିଲେ?
ସେ ମୋ ପୁଅ। ତାର ମୁଣ୍ଡ ଦୋଷ ଅଛି। ତାର ହାଇ ଆଗ କ'ଣ ହାପର ଥିଲା, ହାପର ମାରାରୁ ମେଡ଼ିସିନ ପତ୍ର କରିକିନା ପ୍ରଫୁଲ୍ଲ ବାବୁରେ ମେଡ଼ିସିନ କରିଥିଲି। ଟିକେ ମାନେନି ବା ଖାଏନି, ଟିକେ ସଫଳ ବି ଖାଏ। ଆଜି ଏ ଯେଉଁ ଏଠି ଆଜି 4 ଦିନ ହେଲା ଛାତି ଛାତି ହେଉଛି। ଆର ଥରେ ଦେଖିକି ଫଟୋ ଉଠେଇଥିଲି। ମୋର ପଇସା ଅଭାବ, ଆଉ କାହାର ସାହାଯ୍ୟ ବି ମିଳୁନି। ପାଗଳଖାନାକୁ ପଠେଇ ବୋଲି କେହି ଗୋଟେ ସାହାଯ୍ୟ ବି କଲେନି। ମୁଁ ଆଜି
ପ୍ରଥମେ ଆମେ 112ରୁ କଲ୍ ରିସିଭ୍ କଲା ପରେ ଭୁବନେଶ୍ୱରରୁ ଆମେ କଲ୍ ରିସିଭ୍ କଲୁ। କଲ୍ ରିସିଭ୍ କରିବା ପରେ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ଲୋକଟେ ତିନି ମହଲାର ବ୍ୟାକ୍ ସାଇଡ଼୍ରେ ଅଛି, ତ ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି। ଖବର ପାଇଲା ମାଧ୍ୟମରେ ତୁରନ୍ତ ଦୁଇଟି ଟିମ୍ ସହ ମୁଁ ଆସିକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅନୁଗୁଳରେ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଯେ ଲୋକଟେ ମାନସିକ ଆକାରରେ ବହୁତ ମାନେ ଅସୁବିଧା ହୋଇ ସେ ଜୀବନ ହରାଇବାକୁ ବସିଛି। ତେବେ ଆମେ ପ୍ରଥମେ ଜିଲ୍ଲା ପ୍ରଶାସନ, କଲେକ୍ଟର, ଏଡିଏମ୍କୁ ଇଣ୍ଟିମେଟ୍ କଲୁ। ଇଣ୍ଟିମେଟ୍ କରିବା ପରେ କିଛି ନେଟ୍ ପାଇଲୁ। ନେଟ୍କୁ ଭଲ ଭାବରେ ଆମେ ବାନ୍ଧିକି ବିଛେଇଲୁ। କେତେବେଳେ ଦୈବାତ ସେ ପଡ଼ିଯିବ, ସେଥିପ୍ରତି ଆମେ ସଚେତନ ହେଲୁ ଏବଂ ତତ୍ସହିତ ଦୁଇଟି ଲାଡ଼ରକୁ ଏକ୍ସଟେନସନ୍ କରିକି ଦୁଇ ପଟେ ରଖିଲୁ। ପିଲାଙ୍କୁ ମଧ୍ୟ ମାଧ୍ୟମ ଷ୍ଟାଫ୍କୁ ପଠେଇଲି ଏବଂ ଭିତର ପଟେ ସ୍କାଇଲାଇଟ୍ ବାଟେ ଗୋଟେ ରୋପ୍ଟାକୁ ପଠେଇଲି। ରୋପ୍ ଦ୍ୱାରା ମୁଁ ନିଜେ ଗଲେ, କାଉନସିଲିଂ କରାଗଲା। କାଉନସିଲିଂ ସମ୍ପୂର୍ଣ୍ଣ ବୁଝା, ତୁମର ଯାହା ଡିମାଣ୍ଡ ତ ଡିମାଣ୍ଡ ସବୁ ଶୁଣାଯିବ। ସବୁ କହିଲା ପରେ ଯାହା ହଉ ଟିକେ ସେ ବୁଝିଲା। Total process more than one hour ଲାଗିଲା। ଫାଇନାଲି ଆମେ ସକ୍ସେସଫୁଲି ତାକୁ ଉଦ୍ଧାର କାର୍ଯ୍ୟ କରିପାରିଲୁ।
ଉଦ୍ଧାର କାର୍ଯ୍ୟ କରିବା ପାଇଁ କେତେ ସମୟ ଲାଗିଲା?
ପାଖାପାଖି ଏକ ଘଣ୍ଟାରୁ ଅଧିକା ସମୟ ଲାଗିଲା।